ପ୍ରତିଶ୍ରୁତି ସବୁବେଳେ ପାଇଁ ଦେଉଛନ୍ତି। ଏଇ ଯେତିକି ସରକାର ଆଇଲେ ସମସ୍ତେ କହୁଛନ୍ତି, ହଁ ଆମେ କରିଦେମୁ, ଆମକୁ ଭୋଟ ଦିଅ, ଆମେ ଅମୁକ ଦିଅ, ଆମେ ତୁମର କରିଦେମୁ, କିଛି ଅସୁବିଧା ନାହିଁ। ସବୁ ହଁ ହଁ ମାରି ସବୁ ହଁ ହଁ ମାରୁଛନ୍ତି ଆଜ୍ଞା। କିନ୍ତୁ ହେଇଗଲା ବେଳେ ଆଉ ଯେମିତି ଭୋଟ ଇଲେକ୍ସନ୍ ସରିଲା ପରେ ବାବୁଙ୍କର ଆଉ ଦେଖା ଦର୍ଶନ ନାହିଁ କି ଆଉ କିଛି ନାହିଁ।
ତାହେଲେ ନାଇଁ।
ଆଜ୍ଞା। ଆଜ୍ଞା, ଭଣ୍ଡାରିପୋଖରୀର ବିଧାୟକ ଆମକୁ ଭଣ୍ଡି ଦେଇଛନ୍ତି, ଜାଣିଲ ନା?
ଆଉ ମୁଁ ଶୁଣି ଆସୁଛି ତ ମୋ ପିଲାବେଳୁ।
ସେ କୌଣସି ପ୍ରତିଶ୍ରୁତିର ମୂଲ୍ୟ ରହୁନି।
ଆସିବା, ହଁ ଠିକ୍ ଅଛି, ରାସ୍ତା ହେଇଯିବ ତ, ଠିକ୍ ଅଛି, ହଁ ରାସ୍ତା ହେଇଯିବ, ଏଇ ହେଇଯିବ ହେଇଯିବ ଶୁଣି ଶୁଣି ସାରା ମୁଣ୍ଡ ବାଳ ପାଚିଗଲାଣି।
ଆମେ ସାର୍ ସ୍କୁଲ ଗଲାବେଳେ ବର୍ଷା ପାଗରେ ଗୋଡ଼ ଫୋଡ଼ ଖସିଯାଏ। ଆଉ ଖରା ଦିନରେ ତ ଏବେ ଆମେ ପଳେଇମୁ ଚାଲି ଚାଲିକା। ତ ବର୍ଷା ପାଗରେ ଆମେ ଗଲାବେଳେ ଗୋଡ଼ ଖସରେ। ଏବେ ବି ଆମେ ବି ଏଠି ପଢ଼ୁନୁ, ଆମ ପଞ୍ଚାୟତରେ ରାସ୍ତା ସୁବିଧା ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ହାଲଚାଲ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆଉ ଥରେ ଲୋକମାନଙ୍କ ହାତକୁ ଶାସନ କଳର ଚୟନ କରିବାର ନିର୍ବାଚନ ପର୍ବ ଆସିଛି, ସେତେବେଳେ ମନେ ପଡ଼ିଯାଏ ବିଗତ ଦିନମାନଙ୍କରେ ବିଭିନ୍ନ ନେତା ଓ ବିଧାୟକମାନେ ସାଧାରଣ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ 5 ବର୍ଷ ପାଇଁ ଭଣ୍ଡାଇ ଲୋକଙ୍କ ଅଧିକାରକୁ ଛଡ଼ାଇ ନେଇଥାନ୍ତି। ଦର୍ଶକ ବନ୍ଧୁ, ଆଜି ସେହିପରି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ରାମକୃଷ୍ଣପୁର ନୈପାରିଗଡ଼ିଆର ଏହି ଯେଉଁ ଦୃଶ୍ୟ ଦେଖାଉଛୁ, ସେଇ ଦୃଶ୍ୟରେ ଆପଣ ଅନୁମାନ କରିପାରିବେ। ଆପଣଙ୍କୁ ଏଇ ଯେଉଁ ହେଡ଼କ୍ୱାର୍ଟର ଦେଖୁଛନ୍ତି, ଏହି ହେଡ଼କ୍ୱାର୍ଟର ଠାରୁ 2 କିଲୋମିଟର ଦୂର ଅତିକ୍ରମ କଲେ ନୈପାରିଗଡ଼ିଆ ଗ୍ରାମ ଆସେ। ଦର୍ଶକ ବନ୍ଧୁ, ଏହି ଗ୍ରାମର ସମ୍ପୂର୍ଣ୍ଣ ଗ୍ରାମବାସୀ ଯେତେବେଳେ ହେଡ଼କ୍ୱାର୍ଟରକୁ ଆସନ୍ତି, ବର୍ଷା ସମୟରେ ପୁରା ଏ ରାସ୍ତାଟି ଯାତାୟାତ ପାଇଁ ଯୋଗ୍ୟ ନଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ନିର୍ବାଚନ ଆସେ, ନେତା ବି ଗ୍ରାମ ଅଞ୍ଚଳକୁ ଭୋଟ ଭିକ୍ଷା ପାଇଁ ଆସନ୍ତି, କିନ୍ତୁ ପ୍ରତ୍ୟେକ ଥର ପରି ସବୁଥର ଭଣ୍ଡେଇ ଭଣ୍ଡେଇ ନିର୍ବାଚନ ପର୍ବ ଆସିଅଛି। ପୁଣି ଥରେ ବିଧାୟକମାନେ ଗ୍ରାମାଭିମୁଖୀ ହେବେ। ତ ଏଇ ଯେଉଁ ରାସ୍ତାର ଆପଣମାନଙ୍କୁ ଦୃଶ୍ୟ ଦେଖାଯାଉଛି, ଏଇ ରାସ୍ତାଟି ନିର୍ଭର କରେ ଏଇ ନୈପାରିଗଡ଼ିଆ ଗ୍ରାମବାସୀଙ୍କ ପ୍ରତ୍ୟେକଟି କାମ ଉପରେ। ଦର୍ଶକ ବନ୍ଧୁ, ଆମେ ଏହାର ସମ୍ପୂର୍ଣ୍ଣ ବିବରଣୀ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ଠାରୁ ମତାମତ ନେବା।
ଆମେ ୟା ପୂର୍ବରୁ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଆପଣମାନଙ୍କୁ ଅବଗତ କରି ଦେଖେଇଥିଲୁ ଯେ ଲୋକମାନେ କ'ଣ କିଭଳି ଭାବରେ କ'ଣ କେଉଁ କେଉଁ ଯୋଜନାରେ ଉପକୃତ ହେଇଛନ୍ତି ବା ନାହିଁ, ଲୋକମାନେ କେଉଁ କେଉଁ ଯୋଜନା ବିଷୟରେ ଜାଣିଛନ୍ତି, କେଉଁ କେଉଁ ଯୋଜନା ବିଷୟରେ ଜାଣିନାହାନ୍ତି, ଆଉ ଲୋକମାନେ କାହିଁକି ପାଉନାହାନ୍ତି ବା କ'ଣ ଲୋକଙ୍କର ସୁବିଧା ଅସୁବିଧା ବିଷୟରେ ଆମେ ବହୁତ କିଛି ଆପଣଙ୍କୁ ଦେଖେଇଛୁ। ଏବେ ଆମେ ଏକ କିଛି ଗୋଟେ ରୋଚକ ଜିନିଷ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଯେ ଦୀର୍ଘ 20 ବର୍ଷ ହେଇଗଲାଣି, ଦୀର୍ଘ 20-25 ବର୍ଷ ଏକ ଅଞ୍ଚଳର ବାସିନ୍ଦା ରହିଛନ୍ତି, ଯେଉଁମାନେ କି ହେଡ଼କ୍ୱାର୍ଟର ବା କହିବାକୁ ଗଲେ ଆମର ପଞ୍ଚାୟତର 2ରୁ 3 କିଲୋମିଟର ଡିଷ୍ଟାନ୍ସରେ ରହିଥିବା ଏକ ଅଞ୍ଚଳ, ଯେଉଁଟାକି ସେମାନେ ଗୋଟେ ବିଚ୍ଛିନ୍ନ ହେଇଯାଇଛନ୍ତି, ଗୋଟେ ବିଚ୍ଛିନ୍ନ ଅଞ୍ଚଳ ବୋଲି ଲାଗେ। ଯେମିତି ଆପଣମାନେ ଦେଖିବେ, ଯେମିତି କୋରାପୁଟ କନ୍ଧମାଳରେ ଯେମିତି କୌଣସି ପ୍ରକାର ଯିବା ଆସିବା ପାଇଁ ରାସ୍ତା ନଥାଏ, ଗମନାଗମନ ପାଇଁ ରାସ୍ତା ନଥାଏ, ସେଟାକୁ ଆପଣମାନେ ପିକ୍ଚରରେ ଦେଖିଥିବେ ଯେ ସେଟାକୁ ଲୋକମାନେ କେମିତି ଖଟିଆରେ ବୋହେଇକି ନେଉଛନ୍ତି, ରୋଗୀମାନଙ୍କୁ ନେଉଛନ୍ତି। ସେଇଭଳି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ବେଶୀ ଅନ୍ୟ କେଉଁଠି ନୁହେଁ, ଇଏ କେବଳ ଆମର ଭଦ୍ରକ ଜିଲ୍ଲାର ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ, ନିର୍ବାଚନ ମଣ୍ଡଳୀ ଯେଉଁଟା ଆପଣଙ୍କର ବନ୍ତ ବ୍ଲକରେ ଯାଉଛି, ସେଇ ଅଞ୍ଚଳରେ ଏମିତି ଏକ ଜାଗାକୁ ଆମେ ଆଜି ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଦେଖନ୍ତୁ, ସେ ଯେ ଦୀର୍ଘ 20 ବର୍ଷରୁ 25 ବର୍ଷ ହେଇଗଲାଣି ଏ ରାସ୍ତାଟି ଏଇଭଳି ଭାବରେ ରହିଛି। ତ ଲୋକମାନେ ବହୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେମିତି ଯିବା ଆସିବା କରୁଛନ୍ତି, ଏ ହେଡ଼କ୍ୱାର୍ଟର ଅର୍ଥାତ୍ ଆମର ପଞ୍ଚାୟତ ଅଫିସକୁ କେମିତି ଯୋଗାଯୋଗ କରୁଛନ୍ତି ବା ସେମାନଙ୍କର ରାସନ ସାମଗ୍ରୀ କେମିତି ନେଇକି ଯାଆନ୍ତି, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ସେ ଭାଇ କିଛି ଅଛନ୍ତି, ସେ ଅଞ୍ଚଳର କିଛି ବାସିନ୍ଦା ଅଛନ୍ତି, ସେମାନଙ୍କଠୁ ଆମେ ପ୍ରତିକ୍ରିୟା ନେଉଥିବା। ସେମାନେ ଆସୁଥିଲେ, ଯେହେତୁ ଆମେ ସେମାନଙ୍କୁ ଦେଖିଲୁ, ସେମାନଙ୍କର ପ୍ରତିକ୍ରିୟା ଆମେ ନେବା ଯେ ପ୍ରକୃତରେ କ'ଣ ସେମାନଙ୍କର ଅସୁବିଧା ରହିଛି ଆଉ କେମିତି ସେ ଯାଆ ଆସ କରନ୍ତି, ଆଉ କ'ଣ କେମିତି ସେ ପଞ୍ଚାୟତ ଅଫିସ ସହିତ ଯୋଗାଯୋଗ କରନ୍ତି, ପଞ୍ଚାୟତ ଅଫିସରେ ସେମାନଙ୍କର ସାମଗ୍ରୀ ନେଇ ନେବା ଆଣିବା କରନ୍ତି, ଆଉ ସେମାନଙ୍କଠୁ ସିଧାସଳଖ ଆମେ ପ୍ରତିକ୍ରିୟା। ଭାଇ, ଆପଣଙ୍କୁ ଆମର ହାଲଚାଲ ଓଡ଼ିଶାରେ ସ୍ୱାଗତ। ଆପଣ ତ ଆପଣଙ୍କ ଗାଁର ନାଁଟି କ'ଣ କହିବେ?
ଆମର ଗାଁଟି ନାମ ହେଲା ନଈପାରିଗଡ଼ିଆ। ଆଜ୍ଞା, ଆଜିକି 20-25 ବର୍ଷ ହେଇଗଲା ଆମେ ଏଇ ରାମକୃଷ୍ଣପୁର ପଞ୍ଚାୟତର ନଈପରିଗଡ଼ିଆ 10 ନମ୍ବର ୱାର୍ଡ଼। ତେଣୁ କରିକି ଆମେ ସବୁବେଳେ ପାଇଁ ଏଇ ପଞ୍ଚାୟତକୁ ଯିବା ଆସିବା କରୁଛୁ ଏବଂ ଆସୁଛୁ। ତେଣୁ ଏପର୍ଯ୍ୟନ୍ତ ଆମର କୌଣସି ଗୋଟେ ଏଇ ଯେଉଁ ରେସନ ଚାଉଳ ପତ୍ର ଭଲ ମନ୍ଦ ନେବା ପାଇଁ ବା ସ୍ତ୍ରୀ ଛୁଆ ପିଲା ସମସ୍ତେ ଆସୁଛନ୍ତି, କିନ୍ତୁ ବହୁ କଷ୍ଟରେ ନେଇକି ଯିବା ଆସିବା କରୁଛନ୍ତି। ଏପର୍ଯ୍ୟନ୍ତ ଆମର ଗୋଟେ ପୋଲ ବି ହେଇପାରୁଥିଲାନି। ଯାଇ ପୋଲଟେ କରିଛନ୍ତି ଯେ ନାଳରେ, କିନ୍ତୁ ସେ ପୋଲରେ କଲେ କ'ଣ ହେବ, କିନ୍ତୁ ମାଟି ଏପର୍ଯ୍ୟନ୍ତ ମୁଠେ ସୁଦ୍ଧା ପଡ଼ିପାରିଲାନି। ଏପଟରୁ ସେପଟକୁ ଚାଉଳ ମୁଠେ ନେଇକି ଯିବା ପାଇଁ ଆମେ ବି ବହୁତ ଅସୁବିଧା। ଏବଂ ବର୍ଷା ହେଲା ବେଳକୁ ଆମେ ସାଇକେଲ ନେଇକି ଆସିପାରୁନୁ, ଜୋତା ବି ସୁଦ୍ଧା ଆମେ ମୁଣ୍ଡେଇକି ନେଲା ଭଳିଆ ନେଇକି ଆମେ ବି ଯିବା ଆସିବା କରୁଛୁ। 25 ବର୍ଷ ହେଇଗଲା, ଯେଉଁ ସରକାର ଆସୁଛି କହୁଛି ହଁ କରିଦେମି କରିଦେମି ବୋଲି, ଏଇଭଳିଆ ହେଇ ହେଇକି ଆଜିକି ସେ କଂଗ୍ରେସ ସରକାର ଥିଲା, ସିଏ ବି ଗଲା, ତାପରେ ବିଜେଡ଼ି ସରକାର ଆଇଲା, ପୁଣି ବି ବିଜେଡ଼ି ସରକାର ଗଲା ପରେ ପୁଣି ବିଜେପି ସରକାର ଆଇଲା, ବିଜେପି ସରକାର ଗଲା ପରେ ପୁଣି ବି ବିଜେଡ଼ି ସରକାର ଆଇଲା। ତେଣୁ ଏପର୍ଯ୍ୟନ୍ତ ଆମର କୌଣସି କିଛି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମେ ଯେଉଁ ଅସୁବିଧାରେ ସେଇ ଅସୁବିଧାର ସମ୍ମୁଖୀନ ହେଇକି ରହିଛୁ। ଏପର୍ଯ୍ୟନ୍ତ ଆମେ ହେଡ଼କ୍ୱାର୍ଟରକୁ ଆସିବା ପାଇଁ ବି, ପିଲା ଛୁଆ ବେଳେ ଭୋଟ ଦେବା ପାଇଁ ଆସିବା ପାଇଁ ବି ଏପର୍ଯ୍ୟନ୍ତ କୌଣସି ବି ସୁବିଧା ନାହିଁ। ଆଉ ଜଙ୍ଗଲ ଭଳିଆ ହେଇଛି, ବାଘ ଶିଆଳ ଦରକାର ପଡ଼ିଲେ ବି ଗଲାବେଳେ ରାସ୍ତାରେ ମାନେ ଶିଆଳ କତରୁ ଭାଲୁ କତରୁ ଇଏ କତରୁ ଲୋକ ଡରେ ବି ସ୍ତ୍ରୀ ଲୋକମାନେ ଆସିପାରୁନାହାନ୍ତି ସୁଦ୍ଧା, ଆମର ଗୋଟେ ହେଡ଼କ୍ୱାର୍ଟର ଗୋଟେ ପଞ୍ଚାୟତକୁ ଆସିପାରୁନାହାନ୍ତି।
ତାହେଲେ ଯେଉଁ ପିଲାମାନେ ଆପଣଙ୍କର ପାଠ ପଢ଼ନ୍ତି, ଆମର ଏଇଠି ତ ଆମର ହାଇସ୍କୁଲ ଅଛି, ଆପଣଙ୍କ ଅଞ୍ଚଳରେ ମାନେ ଛୋଟ ଗୋଟେ ପ୍ରାଇମେରୀ ସ୍କୁଲ ଥିଲେ ମଧ୍ୟ କିନ୍ତୁ ହାଇସ୍କୁଲ ଆପଣଙ୍କ ଅଞ୍ଚଳରେ ନାହିଁ। ତ ତେଣୁକରି ହାଇସ୍କୁଲ ପାଇଁ ଆପଣ ଏଇ ହେଡ଼କ୍ୱାର୍ଟରକୁ ଆସନ୍ତି ପାଠ ପଢ଼ିବା, ଆପଣ ପିଲାମାନେ କେମିତି କ'ଣ ଆସନ୍ତି?
ହେଡ଼କ୍ୱାର୍ଟରକୁ ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ଚାଲି ଚାଲିକା ଆସୁଛନ୍ତି। ଏପର୍ଯ୍ୟନ୍ତ କୌଣସି ଗୋଟେ ଗାଡ଼ି ଘୋଡ଼ା ବି ଆସିପାରିଲା ଭଳିଆ ନାହିଁ କି ସାଇକେଲଟେ ବି ସୁଦ୍ଧା ଯେଉଁ କଷ୍ଟର, ଯଦି ବର୍ଷା ହେଲା ଛୁଆମାନେ ବି ସାଇକେଲ ବି ଆଣିବେ ନାହିଁ, ସେଇଭଳିଆ ଚାଲିକି ବି ଆସିବେ ସେ କାଦୁଅର ଦଡ଼ରେ ପଶିକି। ଏପର୍ଯ୍ୟନ୍ତ କୌଣସି କିଛି ସୁବିଧା ନାହିଁ। ମୋର ଚାରି ଚାରିଟା ଛୁଆ ଏଇ ବାଲୁଅ ଗାଁକୁ ଚାଲିକି ଆସିକି ବାଲୁଅ ହାଇସ୍କୁଲ ମୋର ପାସ୍ କରିକି ଯାଇଛନ୍ତି। ଯେଉଁ କଷ୍ଟରେ ଯାଇଛନ୍ତି, ମାନେ ଇଏ ଯଦି ମେଘ ଘଡ଼ଘଡ଼ି ପବନ ହେଲା, ଛୁଆ ବି ବାଲୁଅ ଗାଁରେ ରହିଯାଉଛନ୍ତି ଆଉ ଯାଇପାରୁନାହାନ୍ତି ସୁଦ୍ଧା ଆମ ଗାଁକୁ। ଆମେ ଆସିକି ରାତି ଅଧରେ ତାଙ୍କୁ ନେଇକି ଯାଉଛୁ।
ଆପଣ ରାସନ ଚାଉଳ ନେଲାବେଳେ କେମିତି କ'ଣ, ମାନେ ବର୍ଷା ଦିନରେ କେମିତି କ'ଣ ନେଇଯାଆନ୍ତି? ଶୁଖିଲା ଦିନରେ ହୁଏତ ଆପଣ କେମିତି ବି ନେଇଯାଇପାରନ୍ତି, କିନ୍ତୁ ବର୍ଷା ଦିନରେ କେମିତି କ'ଣ ସମ୍ମୁଖୀନ ହୁଅନ୍ତି?
କ'ଣ କରିବୁ ଆଜ୍ଞା, ବର୍ଷା ଦିନ ପାଇଁ ଆମେ ଆଉ କ'ଣ କରିବୁ? ମୁଣ୍ଡେଇକି ଚାଉଳ ନେଇକି ଯିମୁ, ନହେଲେ ଶିକା ବାଙ୍କି ଆଣିକି ଭାର କରିକି ନେଇକି ଯିମୁ ବହୁ କଷ୍ଟରେ। ପୁଣି 2 କିଲୋମିଟର ରାସ୍ତା, ଭାର ବି ରଖି ରଖିଆ ନେଇକି ଯାଇ ଘର କତିରେ ପହଞ୍ଚିଲାକୁ ଆମକୁ ଅଧଘଣ୍ଟେ କି 45 ମିନିଟ୍ ଲାଗିବ। ଯେଉଁ କଷ୍ଟରେ ଆମେ ନେଇକି ଯାଉଛୁ, ଆଣ୍ଠିଏ ଦଡ଼ି ବର୍ଷା ହେଇଗଲା ବେଳକୁ ଆମେ ବି ଯାଇ ଆସିପାରୁନୁ। ଏଇଭଳି ପରିସ୍ଥିତିରେ ଏଠି 25 ବର୍ଷ ହେଲା ଇଏ ରାସ୍ତା ବି ପଡ଼ିକି ରହିଛି। ଏପର୍ଯ୍ୟନ୍ତ କୌଣସି ଗୋଟେ କେହି ବି ଏପର୍ଯ୍ୟନ୍ତ ଉନ୍ନତି କରିବା ପାଇଁ କି ରାସ୍ତା ପାଇଁ କେହି ସେମାନେ ଯୋଗାଯୋଗ ବି କରୁନାହାନ୍ତି।
ତାହେଲେ 25 ବର୍ଷର ସରକାର ଆପଣଙ୍କୁ ବିଧାୟକ କ'ଣ ଆପଣଙ୍କୁ ସେମିତି କିଛି ପ୍ରତିଶ୍ରୁତି ଦେଇକି ଏମିତି କ'ଣ କୌଣସି କାମ କରିନାହାନ୍ତି?
ପ୍ରତିଶ୍ରୁତି ସବୁବେଳେ ପାଇଁ ଦେଉଛନ୍ତି। ଏଇ ଯେତିକି ସରକାର ଆଇଲେ ସମସ୍ତେ କହୁଛନ୍ତି ହଁ ଆମେ କରିଦେମୁ, ଆମକୁ ଭୋଟ ଦିଅ, ଆମେ ଅମୁକ ଦିଅ, ଆମେ ତୁମର କରିଦେମୁ, କିଛି ଅସୁବିଧା ନାହିଁ। ସବୁ ହଁ ହଁ ମାରି ସବୁ ହଁ ହଁ ମାରୁଛନ୍ତି ଆଜ୍ଞା, କିନ୍ତୁ ହେଇଗଲା ବେଳେ ଆଉ ଯେମିତି ଭୋଟ ଇଲେକ୍ସନ୍ ସରିଲା ପରେ ବାବୁଙ୍କର ଆଉ ଦେଖା ଦର୍ଶନ ନାହିଁ କି ଆଉ କିଛି ନାହିଁ।
ତାହେଲେ ଆପଣଙ୍କ ଭଣ୍ଡାରୀ ପୋଖରୀର ଭଣ୍ଡି ଦେଇଛନ୍ତି ଭଣ୍ଡାରିପୁଖରିର ବିଧାୟକ?
ଆଜ୍ଞା।
ନାଇଁ?
ଆଜ୍ଞା, ଭଣ୍ଡାରିପୁଖରିର ବିଧାୟକ ଆମକୁ ଭଣ୍ଡି ଦେଇଛନ୍ତି, ଜାଣିଲ ନା।
ଆଚ୍ଛା, ଏଇ ଅଞ୍ଚଳର ଲୋକ?
ହଁ, ଆମେ ସେଇ ଅଞ୍ଚଳର ନଈପରିଡ଼ାର ୱାର୍ଡ଼ର ଲୋକ। ଆମେ ବହୁ କଷ୍ଟରେ ଆମେ ଯିବା ଆସିବା କରୁଛୁ।
ବହୁ କଷ୍ଟରେ। ଆପଣଙ୍କର ପିଲାପିଲିମାନେ ମଧ୍ୟ ଯେତେବେଳେ ପାଠ ପଢ଼ିବାକୁ ଆସୁଛନ୍ତି ବହୁ ଅସୁବିଧାର ସମ୍ମୁଖୀନ ହେଇକି ଆସୁଛନ୍ତି।
ଅସୁବିଧାରେ, ବହୁ ଅସୁବିଧାର ପିଲା ପାଠ ପଢ଼ିବାକୁ ଆସୁଥିଲେ। ଆଉ କ'ଣ କରାଯିବ? ତାପରେ ଆମେ ଦେଖିନୁ ଯେ ବର୍ଷା ପାଣି ହେଉଛି, ଆଉ ବି ହାଇସ୍କୁଲକୁ ଆଉ ଛୁଆ ଛାଡ଼ୁନୁ ଆମେ।
ଆଉ ଆପଣଙ୍କର ଯେତେବେଳେ ଭତ୍ତା ନେବା ପାଇଁ ଆସୁଛନ୍ତି, ଆପଣଙ୍କର ବୃଦ୍ଧା ବୃଦ୍ଧି ଯେଉଁ ବୃଦ୍ଧା ଲୋକମାନେ ସେମିତି ବର୍ଷା କେମିତି
ଆସିପାରୁନାହାନ୍ତି? ସେ ଯେତେ ଚତୁର୍ମାସିଆ ଟାଇମ୍ରେ ସେ କେନାଲ ବନ୍ଧ ଦେଇକି ଆସିବେ।
ତାହେଲେ ଆପଣଙ୍କ କେନାଲ ବନ୍ଦର ବନ୍ଦି ମାନେ ଦୀର୍ଘ 5-6 କିଲୋମିଟର ବୁଲିକି ଆସନ୍ତି?
ହଁ, ବହୁତ ବେଶୀ ହେବ, 5-6 କିଲୋମିଟରରୁ ବେଶୀ ହେବ।
ବୁଲି ବୁଲିକି ଆସନ୍ତି?
ବୁଲିକି ଆସିବେ।
ଆପଣଙ୍କ ଏ ବିଷୟରେ ଆପଣଙ୍କ ବିଧାୟକକୁ ଆପଣ କେବେ ଭେଟିଛନ୍ତି, କଥା ହେଇଛନ୍ତି?
ଯେତେବେଳେ ତ ଆସିବେ, ପଞ୍ଚାୟତକୁ ଆସିବେ, ସେ କହିବେ ହଁ ଆମେ କରିଦେମୁ, ଏଇ ଆଉ ଅଳ୍ପ ଦିନ ହେଇଯିବ, ଏରକମ ଚାଲିଛି।
ଏମିତି କହିକି ଆପଣଙ୍କୁ ପୁରା ଭଣ୍ଡି ଦେଲେ?
ଆଉ ଭଣ୍ଡେଇ ଦେଉଛନ୍ତି ତ ଏରକମ। ଆଉ ଭଣ୍ଡାରୀ ପୋଖରୀରେ ତ ଏଇ ଭଣ୍ଡି ଦେଇ ଦେଇଛନ୍ତି, ଆଉ କ'ଣ କରିବା?
ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ସେଇ ଯେଉଁ ବିଚ୍ଛିନ୍ନ ଅଞ୍ଚଳ କଥା ଆପଣଙ୍କୁ କହୁଥିଲୁ, ସେଇ ଯେଉଁ ବିଚ୍ଛିନ୍ନ ଅଞ୍ଚଳ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଯେଉଁ ଅଞ୍ଚଳଟି ସାଧାରଣତଃ ଆମେ ହେଡ଼କ୍ୱାର୍ଟରରୁ ବିଚ୍ଛିନ୍ନ ବୋଲି କହୁଛୁ, ତେଣୁ ତାକୁ ଆମେ ବିଚ୍ଛିନ୍ନ ଅଞ୍ଚଳ ବୋଲି କହୁ। ସେଇ ଅଞ୍ଚଳ ଦେଖିବା ଯେଉଁଟାକି ନଈପାରିଗଡ଼ିଆ। ପୂର୍ବରୁ ଆମେ ଆପଣଙ୍କୁ ଭିଜୁଆଲ୍ ଦେଖାଉଥିଲୁ, କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ସେଇ ଅଞ୍ଚଳ ଯେଉଁଟାକି ନଈପାରିଗଡ଼ିଆ, ଦେଖନ୍ତୁ ସେଇ ଅଞ୍ଚଳରୁ ଲୋକମାନେ ବାହାରିବା ପାଇଁ ଯେଉଁ ରାସ୍ତାଟି ହେଇଛି, ସେ ରାସ୍ତାଟିର ଭିଜୁଆଲ୍ ଆମେ ଆପଣଙ୍କୁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଭଲ ଭଳି ଏ ଭିଜୁଆଲ୍ଟି ଦେଖେଇବେ। ଆଜ୍ଞା, ଏଇଟା ରାସ୍ତା ନା ଗୋଟେ ଜଙ୍ଗଲ, ତା ବି ଆମେ ବି ଠିକ୍ସେ ଜାଣିପାରୁନୁ, ରାସ୍ତା କି ଜଙ୍ଗଲ। ରାସ୍ତାରେ ଯିବା ପାଇଁ ଦେଖନ୍ତୁ ପରିସ୍ଥିତି କିଭଳି ମାତ୍ରାରେ ଅଛି। ଏଇଟା ତ ଆମେ ଆପଣଙ୍କୁ ଗ୍ରୀଷ୍ମ ସମୟରେ ଦେଖାଉଛୁ, ହୁଏତ ଯଦି ଆପଣଙ୍କୁ ଶୀତ କିମ୍ବା ବର୍ଷା ସିଜନରେ ଦେଖେଇବୁ, ତାହେଲେ ଇଏ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲରେ ପରିବର୍ତ୍ତନ ହେଇଯାଇଥିବ। ତେଣୁ ଏଠି ଲୋକମାନେ ଯିବା ଆସିବା କରିବା ପାଇଁ ଏ ହେଉଛି ରାସ୍ତା। ଏ ରାସ୍ତାରେ ଲୋକମାନେ ଏଠୁ ଆସିବେ। ଦେଖନ୍ତୁ, ବିଗତ ଦିନରେ ଏସବୁ କିଛି ହେଇନଥିଲା। ଯାହା ହଉ, ଏବେ ଗୋଟେ ପୋଲ ହେଇଛି, କିନ୍ତୁ ପୋଲରେ ଲୋକ ଯିବା ପାରୁଛନ୍ତି। ଏଇ ପୋଲଟି ଆମେ ଦୀର୍ଘ 2 ବର୍ଷ 3 ବର୍ଷ ହେଇଗଲାଣି, କିନ୍ତୁ ଏଠି ମାଟି ଖଣ୍ଡିଏ ନାହିଁ। ସାଧାରଣତଃ ଲୋକମାନେ ଯଦି ବି ଚାହିଁଲେ ଗୋଟେ ସାଇକେଲ ନେଇକି ଯିବା ଆସିବା କରିପାରିଥାନ୍ତେ, କିନ୍ତୁ ଗୋଟେ ମାଟି ବି କିଛି ପଡ଼ିନାହିଁ। ଏମିତି ଦେଖନ୍ତୁ, ଆମର ଗୋଟେ ଜଙ୍ଘେ ପୁରା ପର୍ଯ୍ୟନ୍ତ ଆସିଯାଉଛି ହାଇଟ୍। ଏଠି ସାଧାରଣତଃ ଯଦି ବୃଦ୍ଧା ଲୋକମାନେ ଆସନ୍ତି ବା ଯିବା ଆସିବା କରିବା ପାଇଁ, ହେଡ଼କ୍ୱାର୍ଟର ଯିବା ପାଇଁ ହେଲେ କିଭଳି ଭାବରେ ଏଠୁ ଚଢ଼ିବେ ବା ଓହ୍ଲେଇ ପାରିବେ? ତେଣୁ ଏଇସବୁ ଭିତରେ ଲୋକମାନେ ଜୀବନଯାପନ କରୁଛନ୍ତି। ତେଣୁ ସରକାରଙ୍କର ଆଜି ପର୍ଯ୍ୟନ୍ତ ବି ସେ ଦୃଷ୍ଟି ଗୋଚର ହେଉନାହିଁ। ୟା ପୂର୍ବରୁ ଯେମିତି ଆମର ଭାଇମାନେ କହିଲେ ଯେ ଭଣ୍ଡି ଦେଇଗଲେ ଭଣ୍ଡାରିପୋଖରୀର ବିଧାୟକ, ତ ସେମିତି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ୟା ପୂର୍ବରୁ ଯେ ତାଙ୍କ କହିବା କଥା, ଆମର ବିଧାୟକ ଯେଉଁ ଥିଲେ ଦୀର୍ଘ 25 ବର୍ଷ ରହିକି ରହି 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 ମଧ୍ୟ ଲୋକମାନଙ୍କୁ ଆସିଲେ, ପ୍ରତିଶ୍ରୁତି ଦେଲେ, ପଳେଇଗଲେ। ହୁଏତ ସେ ଏ ବର୍ଷ ପାଇଁ ଏ ନିର୍ବାଚନ ମଣ୍ଡଳୀରେ ସେ ଆଉ ରହିଲେ ନା, ଅଲଗା ନିର୍ବାଚନ ମଣ୍ଡଳୀକୁ ପଳେଇଗଲେ। ତ ତେଣୁକରି ତାଙ୍କୁ ଲୋକମାନଙ୍କ କହିବା କଥା, ପ୍ରକୃତରେ ଭଣ୍ଡି ଦେଇଗଲେ ଭଣ୍ଡାରିପୋଖରୀର ବିଧାୟକ। ଏବେ ଆମେ ଆସି ପହଞ୍ଚି ଯାଇଛୁ ସେ ବିଚ୍ଛିନ୍ନ ଅଞ୍ଚଳ କହୁଥିବା ଯେଉଁ ନଈପାରି ଗଡ଼ିଆ ପାଖରେ ପହଞ୍ଚି ଯାଇଛୁ ଆସିକି। ଆପଣ ତ ୟା ପୂର୍ବ ଭିଜୁଆଲଟା ଦେଖେଇଲୁ ଯେ ୟାର ପ୍ରାଥମିକ ପର୍ଯ୍ୟାୟରେ ଭିଜୁଆଲଟି ଦେଖେଇଲୁ ଯେ କେମିତି ଏଠି ଗୋଟେ ଛୋଟ ୱେବ୍ ପୋଲ ହେଇଛି, ଯେଉଁଥିରେ ଲୋକମାନେ ଯିବା ତ ଦୂରର କଥା, ହେଲେ ୟାକୁ ଚଢ଼ିବା ପାଇଁ ହେଲେ ଯେମିତି ସିଡ଼ିର ଆବଶ୍ୟକତା ପଡ଼ିପାରେ, ସେମିତି ତ ଆମେ ଦେଖେଇକି ଆପଣଙ୍କୁ ଭିଜୁଆଲ ଆସିଲୁ। ଆଉ ସେଠି ପହଞ୍ଚିଲା ପରେ ସେଇ ଗାଁରେ କିଛି ପିଲା ଅଛନ୍ତି କି ଯୁବକ ଅଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେମାନଙ୍କର କ'ଣ ଅସୁବିଧା, ସେମାନଙ୍କର ଗାଁରେ ପଞ୍ଚାୟତ ଅଫିସକୁ ଯିବା ପାଇଁ କ'ଣ କ'ଣ ସବୁ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ସିଧାସଳଖ ସେମାନଙ୍କ ପାଖରୁ ପଚାରି ବୁଝିବା। ଭାଇ, ଆପଣ କହିବେ, ଆପଣଙ୍କ ତ ପଞ୍ଚାୟତ ରାମକୃଷ୍ଣପୁର ପଞ୍ଚାୟତ ନାଇଁ?
ଆଜ୍ଞା।
ଆପଣ ପଞ୍ଚାୟତରୁ ପଞ୍ଚାୟତ ଅଫିସକୁ ଯେତେବେଳେ ଯାଆନ୍ତି, ଆପଣଙ୍କ ଗାଁରୁ ପଞ୍ଚାୟତ ଅଫିସ ଯେତେବେଳେ ଯାଆନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଯାଉଥିବେ। ହୁଏତ ଆପଣଙ୍କର ପଞ୍ଚାୟତ ଅଫିସରେ କିଛି କାର୍ଯ୍ୟ ଥାଇପାରେ, ଆପଣ ରାସନ ସାମଗ୍ରୀ ଆଣିପାରନ୍ତି କିମ୍ବା ଅନ୍ୟାନ୍ୟ ଆପଣ ପିଲାମାନେ ସ୍କୁଲକୁ ଯାଉଥିବେ, ଏଭଳି କାମରେ ଯାଉଥିବେ। ତ ଆପଣ ଖରାଦିନେ ଯାଆନ୍ତି, ବର୍ଷା ଦିନେ, ଶୀତ ଦିନେ, ଏମିତି ବହୁତ ଅସୁବିଧାରେ ଆମେ ଦେଖିକି ଆସିଲୁ ରାସ୍ତା। ତ କିଭଳି କ'ଣ ଆପଣ ଅସୁବିଧା ସମ୍ମୁଖୀନ କରନ୍ତି?
ସାର୍, ଅସୁବିଧା ବହୁତ ଅସୁବିଧା ହେଉଛି। ସବୁ ଯେକୌଣସି କାମର ଆମର କାମ ପଡ଼ିଲେ ଆମେ ପଞ୍ଚାୟତକୁ ଯାଉ, ଗଲା ପରେ ବି ରାସ୍ତା ଠିକ୍ ନାହିଁ। ବର୍ଷା ଦିନରେ ଯେକୌଣସି ଗୋଟେ କାମର ଆବଶ୍ୟକ ପଡ଼ିଲା କି ଆମେ ଯାଉଛୁ ପଞ୍ଚାୟତକୁ ଚାଉଳ ପାଇଁ କି ରାସନ। ଆମର ଚାଉଳ ଆମର ପଞ୍ଚାୟତ ତ ରାମକୃଷ୍ଣପୁର ଦେଖୁଛନ୍ତି ଆପଣ, ଆସିବେ।
ତ ଆପଣ ରାସନ ସାମଗ୍ରୀ ଏମିତି ଯେତେବେଳେ ଆଣନ୍ତି, ଏବେ ତ ଖରାଦିନ, କେମିତି ବି ଆପଣ ସାଇକେଲରେ ଭଲ ମନ୍ଦରେ ନେଇକି ଆସିପାରେ, କିନ୍ତୁ ବର୍ଷା ଦିନରେ କେମିତି କ'ଣ ଆଣନ୍ତି?
ବର୍ଷା ଦିନରେ ସାର୍ କହିବାକୁ ଗଲେ ବହୁତ ଅସୁବିଧା ହୁଏ।
ମାନେ କ'ଣ କାନ୍ଧରେ ଆଣନ୍ତି ନା କ'ଣ କେମିତି ଭାର କରି ଆଣନ୍ତି?
ଭାର କରିକି କାନ୍ଧରେ ବି ନେଇକି ଆସୁ। ଆଉ ପ୍ରାୟ ହେଉଛି ଆମର ସେଠି ଗାଡ଼ି ଅଛି ବି, ରିଜର୍ଭ କରିକି ନେଇକି ଆସୁ ଅଟୋର।
ଆଉ ଯେ ବୃଦ୍ଧା ବୃଦ୍ଧ ଲୋକମାନେ ଯେତେବେଳେ ଆପଣଙ୍କର ଭତ୍ତା ପାଇଁ ଯାଉଥିବେ, କେମିତି କ'ଣ ଯାଆନ୍ତି ଏ ରାସ୍ତାରେ? କେମିତି କ'ଣ ବର୍ଷା ସିଜନ୍ ହେଉ ବା ଅଲଗା ଅନ୍ୟାନ୍ୟ ସମୟରେ ଆପଣ ତ ପୁରା କାଦୁଅ ହେଇଯାଉଥିବ, କ'ଣ କେମିତି ଯାଉଛନ୍ତି?
ଭତ୍ତା ପାଇଁ ଗଲେ ସାର୍, ମା ତ ବାବା ତ ଯାଇପାରିବେନି ନା, ଆଉ ବର୍ଷା ଝଡ଼ିରେ ଯାଇପାରିବେନି କି ଖରା ଦିନରେ ବହୁତ ଅସୁବିଧା ହେଉଛି। ରାସ୍ତା ଭଲ ଥିଲେ ନହେଲେ ବାଇକ୍ରେ କି ଯେମିତି ହେଲେ ନେଇକି ଯିବାକୁ ପଡ଼ିବ, କିନ୍ତୁ ସେମିତି କିଛି ରାସ୍ତା ପ୍ରତି କିଛି ନାହିଁ।
କେତେ ବର୍ଷ ହେଇଗଲାଣି ଏବେ ରାସ୍ତା ଏମିତି ଆପଣଙ୍କ ଦେଖିବା ଭଳି? କେତେ ବର୍ଷ ହେଇଗଲାଣି ଏମିତି ରାସ୍ତାରେ ଆପଣ ସମ୍ମୁଖୀନ ହେଇଛନ୍ତି?
ସାର୍, କହିବାକୁ ଗଲେ ମୋ ଛୁଆଟି ଦିନରୁ ମୁଁ ଦେଖିକି
ହୁଏତ ଆପଣଙ୍କର ବୟସ ପାଖାପାଖି 20ରୁ 25 ବର୍ଷ ହେଇଥିବ।
ଆଜ୍ଞା ସାର୍, 30 ବର୍ଷ ମୋର।
ହବ ତ ପାଖାପାଖି ଆପଣଙ୍କ ପିଲାଦିନରୁ ଆପଣ ଦେଖିକି ଯାଉଛନ୍ତି ଏଇଭଳି ରାସ୍ତା।
ଏମିତି ରାସ୍ତା ବାପା ମାନେ ଥିଲେ, ବାପା ମା ଥିଲେ, ବୁଢ଼ା ବୁଢ଼ା ମାନେ ବି ଥିଲେ, ସେ ସେଇ ଦିନରୁ ଏମିତି ରାସ୍ତା ହିଁ ଅଛି ହିଁ ଅଛି।
ଆଚ୍ଛା, କୌଣସି ସୁଧାର ଏତେ ପର୍ଯ୍ୟନ୍ତ ହେଇପାରୁନି। ଆପଣଙ୍କ ଅଞ୍ଚଳର ଯେଉଁ ବିଧାୟକ ଆପଣଙ୍କୁ ଆସୁଥିବେ ଆପଣଙ୍କ ଅଞ୍ଚଳକୁ, ଆପଣଙ୍କୁ ପ୍ରତିଶ୍ରୁତି ଦେଉଥିବେ ଯେ ଆମେ ଆପଣଙ୍କର ରାସ୍ତାଟି କରିଦେବୁ କି ଆପଣଙ୍କ ଅଞ୍ଚଳକୁ ଯିବା ଆସିବା ଗମନାଗମନର ସୁବିଧା ହେଲେ ଆପଣ ହୁଏତ ଗାଡ଼ି ଘୋଡ଼ା ନେଇକି ଯିବା ଆସିବା କରିପାରିବେ, ଏମିତି ବହୁତ ପ୍ରତିଶ୍ରୁତି ଆପଣଙ୍କୁ ଦେଉଥିବେ। କ'ଣ ସେମିତି କିଛି ପ୍ରତିଶ୍ରୁତିର
କହିବାକୁ ଗଲେ ପ୍ରତିଶ୍ରୁତି ସେଟାକୁ ମୁଁ ଶୁଣି ଆସୁଛି ତ ମୋ ପିଲାବେଳୁ।
ସେ କୌଣସି ପ୍ରତିଶ୍ରୁତିର ମୂଲ୍ୟ ରହୁନି।
ଆସିବା, ହଁ ଠିକ୍ ଅଛି, ରାସ୍ତା ହେଇଯିବ ତ, ଠିକ୍ ଅଛି, ହଁ ରାସ୍ତା ହେଇଯିବ।
ଏଇ ହେଇଯିବ ହେଇଯିବ ଶୁଣି ଶୁଣି ସାରା ମୁଣ୍ଡ ବାଳ ପାଚିଗଲାଣି।
ଧନ୍ୟବାଦ। ଏବେ ଆମେ ଏଠି ସ୍କୁଲ ଯାଉଛନ୍ତି, କିଛି ପିଲା ଅଛନ୍ତି, ସେମାନଙ୍କଠୁ ବି ପ୍ରତିକ୍ରିୟା ନେବା, ସେମାନେ କେମିତି ଯାଆନ୍ତି ବର୍ଷା ସମୟରେ ହେଉ ବା ଆପଣ 2 କିଲୋମିଟର ଆପଣ ତ ଦୂର ରହିଛି ସ୍କୁଲ, ସେଠି କେମିତି ପିଲାମାନେ କ'ଣ କେମିତି ଯାଆନ୍ତି? ଆଚ୍ଛା, କହିବ କେମିତି ସ୍କୁଲକୁ ଯିବା ପାଇଁ କିଛି ଅସୁବିଧାର ସମ୍ମୁଖୀନ ପଡ଼ନ୍ତି?
ଆମେ ସାର୍ ସ୍କୁଲ ଗଲାବେଳେ ବର୍ଷା ପାଗରେ ଗୋଡ଼ ଫୋଡ଼ ଖସିଯାଏ। ଆଉ ଖରା ଦିନରେ ତ ଏବେ ଆମେ ପଳେଇମୁ ଚାଲି ଚାଲିକା। ତ ବର୍ଷା ପାଗରେ ଆମେ ଗଲାବେଳେ ଗୋଡ଼ ଖସରେ। ଏବେ ବି ଆମେ ବି ଏଠି ପଢ଼ୁନୁ, ଆମ ପଞ୍ଚାୟତରେ ରାସ୍ତା ସୁବିଧା ନାହିଁ, ଆମେ ଅଲଗା ପଞ୍ଚାୟତ।
ଏଠୁ ଛାଡ଼ିଦେଲ, ପଢ଼ା ଛାଡ଼ିଦେଲ?
ଏଠୁ ଆମେ ଆଉ ପଢ଼ୁନୁ, ଆମେ ଯାଇ ଗଣିଜାଙ୍ଗରେ ପଢ଼ୁଛୁ।
କାହିଁକି ଏମିତି, ମାନେ କ'ଣ ଯେମିତି ମାନେ ବର୍ଷା ସିଜନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା ସାର୍, ବର୍ଷା ସିଜନରେ ସାର୍ ଯାଇ ହେବନି, କାଦୁଅ, ସାଇକେଲ ଗଡ଼ିବନି, ଚାଲି ଚାଲିଆ ଗଲେ ଖସରିକି ପଡ଼ିମୁ। ସେଥିପାଇଁ ସାର୍ ଆମେ ପଢ଼ୁନା ବାଲୁଆରେ, ଆମେ ଯାଇକି ଗଣିଜାଙ୍ଗରେ ପଢ଼ୁଛୁ ଆଉ।
ଗଣିଜାଙ୍ଗ ଏଇଠୁ କେତେ କିଲୋମିଟର ହେବ ଗଣିଜାଙ୍ଗ?
ଗଣିଜାଙ୍ଗ ଏଇଠୁ 5 କିଲୋମିଟର।
5 କିଲୋମିଟର। ତେଣୁ ନିଜ ପଞ୍ଚାୟତ ଛାଡ଼ି ଗଣିଜାଙ୍ଗରେ ବି ଯାଇକି ପାଠ ପଢ଼ିବା ପାଇଁ ଯାଉଛନ୍ତି 5 କିଲୋମିଟର?
ଆଜ୍ଞା ସାର୍।
ଆଚ୍ଛା, ପଢ଼ୁଛୁ ସବୁ?
ଗଣିଜାଙ୍ଗ।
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 ଗଣିଜାଙ୍ଗ, ଗଣିଜାଙ୍ଗରେ। ତ ତେଣୁ ଏଠି କୌଣସି ସୁବିଧା ନାହିଁ, ନିଜ ପଞ୍ଚାୟତରେ ପଢ଼ିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ, ତେଣୁକରି ଅଲଗା ପଞ୍ଚାୟତ ଅର୍ଥାତ 5 କିଲୋମିଟର ଦୂରକୁ ଯାଉଛନ୍ତି ପଢ଼ିବା ପାଇଁ?
ଆଜ୍ଞା।
ଯାଉଛ?
ଆଜ୍ଞା।
ଫାଇନାଲି ଏବେ ଆମେ ସବୁ ପ୍ରକାର ଆପଣଙ୍କୁ ତ ପ୍ରତିକ୍ରିୟା ଦେଖାଉ, ଲୋକମାନେ ପିଲାମାନେ କେମିତି କ'ଣ ଅସୁବିଧାରେ ସମ୍ମୁଖୀନ ହେଇକି ପଞ୍ଚାୟତ ଅଫିସକି ଯାଆନ୍ତି ବା ପଞ୍ଚାୟତର କୌଣସି କାମ ପଡ଼ିଲେ ସେଠିକି ଯାଆନ୍ତି। ତେଣୁ ଏଇସବୁ ବିଭିନ୍ନ ପ୍ରକାର ଅସୁବିଧା ହୁଏ। ତ ପିଲାମାନେ ପାଠ ନ ପଢ଼ି ପାଠ ନିଜ ପଞ୍ଚାୟତରେ ଯେଉଁଠିକି ମାତ୍ର 2 କିଲୋମିଟର 2.5 କିଲୋମିଟର ଦୂର ପାଠ ପଢ଼ିବାକୁ ସେମାନଙ୍କର ଅସୁବିଧା ଯୋଗୁଁ ସେମାନେ ଯାଇପାରୁନାହାନ୍ତି। ଦୀର୍ଘ 5 କିଲୋମିଟର ପୁଣି ଅଲଗା ପଞ୍ଚାୟତକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ତ ତେଣୁକରି ଆଉ ଅଲଗା ଦିଗରେ କହିବାକୁ ଗଲେ ଲୋକମାନେ ସେମାନଙ୍କର ରାସନ ସାମଗ୍ରୀ ଠାରୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ବହୁତ ଅସୁବିଧାର ସମ୍ମୁଖୀନ ହେଇ ପଞ୍ଚାୟତ ଅଫିସ ସହିତ ଯୋଗାଯୋଗ କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ଏଇ ପରିପ୍ରେକ୍ଷୀରେ ଅନୁରୋଧ ଯେ ଦେଖାଯାଉ କେମିତି ଏଇ ଯେଉଁ ଲୋକମାନଙ୍କର ସମସ୍ୟାର ସମାଧାନ ହେବ। ଦୀର୍ଘ ଦିନ ଧରି ଯେଉଁ ସରକାରୀ ଅଫିସରମାନେ ହୁଅନ୍ତୁ ବା କୌଣସି ନେତା ନେତ୍ରୀ ଲୋକ ହେଉଛନ୍ତି, ଯେଉଁମାନେ ପ୍ରତିଶ୍ରୁତି ଦେଉଛନ୍ତି, ସେମାନେ କିଭଳି ଭାବରେ ଆଗାମୀ ଦିନରେ ସେମାନଙ୍କୁ ସର୍ତ୍ତ ପୂରଣ କରିବେ ବା ଏ ଅଞ୍ଚଳ ପାଇଁ କିଛି କରିବେ ବୋଲି ନିଷ୍ପତ୍ତି ନେବେ, ତାହା ହିଁ ଦେଖିବାକୁ ବାକି ରହିଲା।